ଏ ତୋର ଛୋଟ ଲୋକ।
କାହିଁକି ତା ପ୍ରତି ଅଭଦ୍ର ବ୍ୟବହାର କରୁଛ?
ପର ସ୍ୱାମୀକି ଛାତିରେ ଭିଡ଼ି ଧରିଛି, ଏଇଟା କଣ ଭଦ୍ର କାମ? ଆଉ ତମେ ଛି ଛି ଛି! ମୁଁ ପଚାରୁଛି, ଇଏ କିଏ? ଇଏ ସହିତ ତମ ରିଲେସନ କଣ?
ଭକ୍ତ ଭଗବାନଙ୍କ ସମ୍ପର୍କ, ଆଉ କିଛି ନୁହେଁ।
ଚୁପ୍ କର କହୁଛି। ଭଗବାନଙ୍କ ନାଁ ତ ତୁମେ ଛିଣ୍ଡି ପଡ଼ିବ। ମାମା, ଭାଇ, ମାମା, ଭାଇ।
ଇତି, କଣ ହେଇଛି? ତୁ ଏମିତି କାନ୍ଦୁଛୁ, କଣ ହେଇଛି? ଆରେ କଣ ହେଇଛି କହ ମତେ।
ଏଇ ଦେଖ ମାମା, ମୁଁ ନଥିଲା ବେଳେ ଇଏ ମୋ ଅରମାନକୁ ଧରି। ନାଇଁ ମାମା, ମୁଁ ଆଉ କିଛି କହିପାରିବିନି, ମୋ ମୁଣ୍ଡ କଣ ହେଇଯାଉଛି।
ଇତି,
ହେ ଭଗବାନ!
ଏଇ ଇତି, ତୁ ବ୍ୟସ୍ତ ନା ଇତି, ତୋ ଭାଇ ପରା ଅଛି। ଏଇ କୋଉ ଉଦ୍ଦେଶ୍ୟ ନେଇ ତୁ ଏଠି ପଡି ରହିଛୁ?
ନାଇଁ ମା, ମୋର କିଛି ଉଦ୍ଦେଶ୍ୟ ନାହିଁ।
ଭଲରେ ଭଲରେ ଏଠୁ ଯିବୁ ନା ସିଧା ପୋଲିସ ଷ୍ଟେସନ ନେଇଯିବି?
ମୋ କଥା ଟିକେ
ତତେ ମୁଁ ନିଜ ଝିଅ ଦୃଷ୍ଟିରେ ଦେଖିଥିଲି, ତୁ ଶେଷରେ ମୋ ଝିଅ ସଂସାରରେ ନିଆଁ ଲଗେଇଦେଲୁ। କାହିଁକି ଏମିତି କଲୁ? କଣ ପାଇଁ ଏମିତି କଲୁ ତ?
ନାଇଁ ମା, ଆପଣ ଯାହା ଭାବୁଛନ୍ତି ସବୁ ଭୁଲ ଭାବୁଛନ୍ତି ମା, ସବୁ ଭୁଲ ଭାବୁଛନ୍ତି। ସେମିତି କିଛି ନୁହେଁ ମା, ସେମିତି କିଛି ନୁହେଁ। ମୋ ଦୁଃଖ କାହାଣୀ ଶୁଣି ଅରମାନ ବାବୁ ମତେ ଖାଲି ସାନ୍ତ୍ୱନା ଦଉଥିଲେ, ଆ ଛଡା ଆଉ କିଛି ନୁହେଁ ମା, କିଛି ନୁହେଁ।
ମାମା, ଏ ବାଷ୍ଟାର୍ଡ ଲେଡିଟାକୁ ମୁଁ ଥାନାକୁ ନେଇଯାଉଛି। ଅରମାନକୁ ତା ରୂପଜାଲରେ ଫସେଇ ତାକୁ ଟ୍ରାପ୍ କରିବାକୁ ଚାହୁଁଥିଲା। ଏମିତି କେତେ ଧନୀ ଘରର ପୁଅକୁ ସେ ତା ରୂପଜାଲରେ ଫସେଇଥିବ। ୟା ନାଁରେ ଏମିତି ଚାର୍ଜସିଟ୍ କରିବି, ସିଧା ଯାଇ ହାଜତ ରହିବ। ଏ
ମୋ କଥା ଟିକେ ଶୁଣନ୍ତୁ।
ଭଲରେ ଭଲରେ ଏଠୁ ଯିବୁ ନା ଲେଡି କନଷ୍ଟେବଳ ଡାକିବି?
ଭାଇ, ଭାଇ, ପ୍ରୀତି ଭାରି ଭଲ ଝିଅଟି, ଆପଣ ତାକୁ ଛାଡ଼ି ଦିଅନ୍ତୁ ପ୍ଲିଜ।
କଣ ଅରମାନ?
ଅରମାନ, ତମେ ଏତେ ସରଳ ଯେ ଏଭଳି ପଇସା ଲୋଭୀ ଝିଅମାନଙ୍କର ଚାଲକୁ ତମେ ଜମା ବୁଝିପାରିବନି। ଏମାନଙ୍କୁ ଗୋଟେ ଗୋଟେ ଲେସନ ଦରକାର।
ଏଇଟା ଗୋଟେ ଦେହ ଯିବି ବେଶ୍ୟା।
ଅରମାନ,
ଅରମାନ,
ହଟିଗଲ କାହିଁକି? ମାର, ମାର ମତେ। ଓ କଥା ଜାଣେ ଏତେ ବାଟ ଆଗେଇ ଗଲାଣି, ହେଲେ ମୋ ଉପରକୁ ହାତ ଉଠା, ପରିଣାମ ଖୁବ ଭୟଙ୍କର ହବ।
କଣ କରିବ ତମେ?
ଡିଭୋର୍ସ! ମୁଁ ତମକୁ ଛାଡ଼ପତ୍ର ଦେବି।
ନାଇଁ, ମୁଁ ମାନୁଛି, ମୁଁ ମାନୁଛି, ମୁଁ ଗୋଟାଏ ବେଶ୍ୟା। କେବଳ ଟଙ୍କା ଲୋଭରେ, ଟଙ୍କା ଲୋଭରେ ମୁଁ ଅରମାନ ବାବୁକୁ ମୋ ଆଡ଼କୁ ଆକୃଷ୍ଟ କରୁଥିଲି। ହେଲେ ଅରମାନ ବାବୁ ନିର୍ଦ୍ଦୋଷ, ତାଙ୍କର କିଛି ବି ଦୋଷ ନାହିଁ, ସବୁ ଦୋଷ ମୋର। ବାବୁ, ମତେ ଆରେଷ୍ଟ କରି ଥାନାକୁ ନେଇଯାଆନ୍ତୁ, ସବୁ ଦୋଷ ମୋର, ମୁଁ ଗୋଟାଏ ବେଶ୍ୟା। ବାବୁ, ମତେ ଆରେଷ୍ଟ କରି ଥାନାକୁ ନେଇଯାଆନ୍ତୁ, ନେଇଯାଆନ୍ତୁ ମତେ।
ଭାଇ ଦୂର ପୁରା ନିଜେ ନିଜେ ଛାଡ଼ ଛାଡ଼।
ହଁ, ଚାଲ,
ଚାଲ ଚାଲ ଚାଲ।
ଇତି, ଇତି, ଇତି,
Just a minute, just a minute Itishree madam.
ତମେ କିଏ? ତମେ?
ମୋ ପରିଚୟ ଆପଣଙ୍କ ପୁଅଠାରୁ ନେଇପାରିବେ, ହେଲେ ବର୍ତ୍ତମାନ ଇତିଶ୍ରୀ ମ୍ୟାଡ଼ାମ ଜଣକୁ ନୁହଁ, ଦି ଜଣକୁ ନେଇ ଥାନାରେ ଭର୍ତ୍ତି କରିଦିଅନ୍ତୁ। ନମ୍ବର 1 ଅଳି, ନମ୍ବର 2 ଅରମାନ ବାବୁ। କାହିଁକି ନା ଅଳି ଅରମାନ ଦି ଜଣ ଯାକ ଦୋଷୀ।
ଏ ମିଷ୍ଟର, କାହାକୁ କଣ କହୁଛ କିଛି ବୁଝିପାରୁଛ ତ?
ଶୁଣ, ମୋ ଜ୍ୱାଇଁ କୋଉ ଫୁଟପାଥର ଲୋକ ନୁହନ୍ତି ଯେ ତମେ ତାଙ୍କୁ ଆରେଷ୍ଟ କରିବା କଥା କହିବ।
ମୁଁ ଜାଣିଛି, ଆଉ ଆପଣ ବି ଜାଣିଛନ୍ତି ଜହ୍ନରେ କଳଙ୍କ ଅଛି।
ଶ୍ରୀଧର ବାବୁ ଯାହା କହିବା କଥା ଡାଇରେକ୍ଟ କୁହନ୍ତୁ।
ସିଏ କଣ କହିବେ? ସିଏ କଣ କହିବେ? ମୁଁ କହୁଛି ଶୁଣନ୍ତୁ, ଅରମାନ ବାବୁ ନିଷ୍କଳଙ୍କ। ଆପଣ ତାକୁ ଅପମାନିତ କରିବାକୁ ତୃତୀୟ ବ୍ୟକ୍ତି କିଏ?
ଅଳି?
ମୁଁ ଅଳି ନୁହଁ, ମୁଁ ପ୍ରୀତି। ଆପଣ ଭୁଲ ଜାଗାରେ ଭୁଲ ମଣିଷ ପାଖରେ ପହଞ୍ଚି ଯାଇଛନ୍ତି। ଖାଲି ଅଯଥାରେ ଭଦ୍ରଲୋକି କରୁଛନ୍ତି ବାବୁ। ଆଉ ଥରେ ଯଦି ଅରମାନ ବାବୁଙ୍କ ନାଁରେ କିଛି ବି କହିବେ ନା, ମୁଁ ଆପଣଙ୍କୁ ଗଳା ଧକ୍କା ଦେଇ ଏଠୁ ବାହାର କରିଦେବି।
ଏ ଅଳି, ଆରେ କାହିଁକି ତମର ଏ ତ୍ୟାଗ? ତମ ମମତାର ମୂଲ ଏ ପରିବାର ତମକୁ କେବେ ବି ଦେଇପାରିବନି। ଆରେ କାହିଁକି ନିଜ ଜୀବନକୁ ବର୍ବାଦ କରିଦେବାକୁ ବସିଛ?
ଜୀବନ ମୋର, ମୋ ନିଜ ଇଚ୍ଛାରେ ମୁଁ ଜୀବନ ଜିଇବି, ସେଥିରେ ଆପଣଙ୍କର ଯାଏ ଆସେ କେତେ? ଏ ବାବୁ, ମୁଁ କହିଲି ନା ମତେ ଆରେଷ୍ଟ କରି ଥାନାକୁ ନେଇଯାଆନ୍ତୁ ବୋଲି, କାହିଁକି ନଉନାହାନ୍ତି ମୁଁ ତ ବୁଝିପାରୁନି। ନିଅନ୍ତୁ ବାବୁ ମତେ ଆରେଷ୍ଟ କରି।
ଏ ବନ୍ଦ କର ସବୁ। ଏ ଅଳି ପ୍ରୀତିର ରହସ୍ୟ କଣ?
ମା,
ପ୍ରକୃତରେ ତୁ ଅଳି ନା ପ୍ରୀତି?
ମା,
ତତେ ମୁଁ କଣ ପଚାରୁଛି ପରା। ଆରେ ତମେ ଅରମାନକୁ କେମିତି ଜାଣିଲ? ଅରମାନ ସହିତ ତମର ସମ୍ପର୍କ କଣ? ଶୁଣ, ମୋ ପ୍ରଶ୍ନର ଉତ୍ତର ନ ମିଳିବା ପର୍ଯ୍ୟନ୍ତ ତମେ ମାନେ କେହି କୁଆଡେ ଯାଇପାରିବନି। ମୁଁ କଣ ପଚାରୁଛି ପରା? ମୋ ପ୍ରଶ୍ନର ଉତ୍ତର ଦିଅ।
ଅରମାନ, ଅଳି, ଏ ଦି ଜଣ ଆପଣମାନଙ୍କ ପାଇଁ ଦିଟା ନାଁ ହେଇ, ହେଲେ ଗୋଟାଏ ଅକ୍ଷର, ଗୋଟାଏ ଠିକଣା, ଗୋଟାଏ ଗଛର ଦିଟା ଫୁଲ। ଅରମାନ, ଅଳି ପିଲାଟି ଦିନ ସାଙ୍ଗ ହେଇ ଖେଳିଛନ୍ତି, ସାଙ୍ଗ ହେଇ ବଢିଛି। ଅଳି ପିଲାଟି ଦିନ ଅରମାନକୁ ଭଲ ପାଇ ବସେ, ତାକୁ ବିବାହ କରିବା ପାଇଁ ଚାହେଁ। ହେଲେ ଆପଣଙ୍କ ଝିଅ ଯେତେବେଳେ ଅରମାନ ବାବୁକୁ ବିବାହ କରିଗଲେ, ସେତେବେଳେ ଅଳି ନିଜ ଇଚ୍ଛାରେ ଶଙ୍ଖା ସିନ୍ଦୁର ପିନ୍ଧି ଘର ଛାଡ଼ି ଚାଲି ଆସି। ହେଇପାରେ ସମାଜ ପାଇଁ ଏଇଟା ଗୋଟାଏ କଳଙ୍କିତ କାହାଣୀ, କିନ୍ତୁ ଏହା ହିଁ ସତ୍ୟ।
ଅରମାନ,
ମୋ ପାଳିତ ବାପା ଯେତେବେଳେ ମତେ ଘରୁ ବାହାର କରିଦେଲେ, ମୋ ପାଖରେ ଅବଶିଷ୍ଟ ଆଉ କଣ ଥିଲା ଯେ ମୁଁ ତମମାନଙ୍କୁ କହିଥାନ୍ତି? ମୁଁ ଗୋଟେ ଆଶ୍ରିତ ମଣି, ଯୋଉଠି ଆଶ୍ରୟ ସରିଗଲା ସେଇଠି ମୋ ଜୀବନ କାହାଣୀ ସରିଗଲା। ଏ ଅଳି, ଏ ମୁଁ ତତେ ହାତ ଯୋଡୁଛି, ତୁ ଏ ଘର ଛାଡ଼ି ଚାଲିଯା, ଚାଲିଯା, ଏ ଘର ଛାଡ଼ି ଚାଲିଯା।
ହଁ ବାବୁ, ଏ ଘର ଛାଡ଼ି ମୁଁ ନିଶ୍ଚୟ ଚାଲିଯିବି। କେବେ ରହିବିନି ବାବୁ, ମୁଁ ଏ ଘର ଛାଡ଼ି ଚାଲିଯିବି। ହେଲେ କାହିଁକି ବାବୁ, କାହିଁକି ଏମିତି ଏକ ନିର୍ଦ୍ଦେଶ ଦେଇ କାହିଁକି ଆପଣଙ୍କ ମହାନତା ତଳେ ପକେଇଦେଲେ କହିଲେ? କାହିଁକି ତଳେ ପକେଇଦେଲେ ବାବୁ? ଇତି ମ୍ୟାଡାମ, ଏ ଘର ଛାଡ଼ି ମୁଁ ନିଶ୍ଚୟ ଚାଲିଯିବି, ଏଠି କେବେ ରହିବିନି ମୁଁ। ଏ ଘରକୁ ଆସି କାହା ମନରେ ଯଦି ମୁଁ କିଛି ବି କଷ୍ଟ ଦେଇଥାଏ, ତାହେଲେ ଆପଣମାନେ ମତେ ନିଜ ନିଜ ଗୁଣରେ କ୍ଷମା କରିଦେବେ, କ୍ଷମା କରିଦେବେ।
କିନ୍ତୁ ଯିବା ପୂର୍ବରୁ ସେ ହାତରୁ ଶଙ୍ଖା ଖୋଲିଦେ, ସେ ମଥାରୁ ସିନ୍ଦୁର ପଛେଇ ଦେ।
ଆରେ ମା, କିଏ କାହା ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିଦେଲେ ସିଏ କଣ ତା ସ୍ୱାମୀ ହେଇଗଲା?
କିନ୍ତୁ ମାମା, ଇଏ ଆଉ କେହି ନୁହେଁ, ଇଏ ହଉଛି ସେଇ ଝିଅ। ସେ ମୋ ସ୍ୱାମୀଙ୍କ ପାଖରେ ଗାଡ଼ି ରହିଛି, ଅନେକ ବର୍ଷ ବିତେଇଛି। ସେ ମୋ ସ୍ୱାମୀଙ୍କ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ବୁଲିବ, ମୁଁ ଏକଥା ସହିବି କେମିତି?
ଇତିଶ୍ରୀ ମ୍ୟାଡ଼ାମ, ତମ ସ୍ୱାମୀଙ୍କ ନାଁରେ ଅଳି ଶଙ୍ଖା ସିନ୍ଦୁର ପିନ୍ଧିଦେଲା ବୋଲି ତମକୁ ଏତେ ବାଧୁଛି, ତାହେଲେ ଚିନ୍ତା କର, ଅଳି ଯାହାକୁ ଭଲ ପାଉଥିଲା, ଯାହାକୁ ବିବାହ କରିବା ପାଇଁ ଚାହୁଁଥିଲା, ତମେ ଯେତେବେଳେ ତା ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିଲ, ତାକୁ କେତେ ବାଧିଥିବ, କେତେ ଆଘାତ ପାଇଥିବ ସେ। ତଥାପି ସେ ତପସ୍ୟା କରିଛି ଅରମାନ। ସତୀ ନାରୀ ସିଏ, ତା ସତୀତ୍ୱର ପରୀକ୍ଷା ନିଅନି, ତା ନହେଲେ ଏ ବସୁଧା ଦି ଫାଳ ହେଇଯିବ।
ଆଚ୍ଛା, ଅରମାନ ମତେ ଭଲ ପାଆନ୍ତି, ମୁଁ ଅରମାନକୁ ଭଲ ପାଏ। ଆଉ ଇଏ ବାମନ ହୋଇ ଚନ୍ଦ୍ରଧୀରକୁ ହାତ ବଢଉଥିଲା, ତା ସ୍ୱପ୍ନ ସତ ହେଇଥାନ୍ତା କେମିତି?
ନାଇଁ ଇତି ମ୍ୟାଡାମ, ଆପଣ ଭୁଲ କହୁଛନ୍ତି। ବାମନ ହେଇ ଚାନ୍ଦକୁ ହାତରେ ଧରିବାର ସ୍ୱପ୍ନ ମୁଁ କେବେ ଦେଖିନି, କେବେ ଦେଖିବି ନାହିଁ ଇତି ମ୍ୟାଡାମ। ମୋର ତ କେବଳ ଏତିକି ସ୍ୱପ୍ନ, ମୁଁ ତାଙ୍କରି ପାଖରେ ରହି ତାଙ୍କୁ ଟିକେ ଆଖି ପୁରେଇ ଦେଖିଥାନ୍ତି, ଏତିକି ମୋର ସ୍ୱପ୍ନ, ଆଉ କିଛି ନୁହେଁ ଇତି ମ୍ୟାଡାମ, ଆଉ କିଛି ବି ନୁହେଁ।
ହେଲେ କାହିଁକି ରେ ମା, କାହିଁକି ତୋ ଜୀବନଟାକୁ ନଷ୍ଟ କରିଦେବା ପାଇଁ ତୁ ଗୋଟେ ଏତେ ବଡ଼ ନିଷ୍ପତ୍ତି ନେଇଗଲୁ?
ସେ କାହିଁକିର ଉତ୍ତର ମୁଁ ଦେଇପାରିବିନି ମା, କିନ୍ତୁ ମୁଁ ବଞ୍ଚିଥିଲା ବେଳେ ଯୋଉ ଅଧିକାର ସିଏ ମତେ ଦେଇନାହାନ୍ତି, ଅନ୍ତତଃ ମଲା ବେଳେ ହଳଦୀ ପାଣିରେ ଗାଧେଇ ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ତାଙ୍କରି କାନ୍ଧରେ ମଶାଣି ଯିବାର ଲୋଭ ଟିକକ ରଖିଥିଲି ମା, ରଖିଥିଲି।
ଏ ତୁ କେମିତି ଜାଣିପାରିଲୁ ମୋ ଇତି ତତେ ସେ ଅଧିକାର ଦବ ବୋଲି? ନାଇଁ ନାଇଁ, ତୁ କେମିତି ଭାବିପାରିଲୁ ମୋ ଇତି ତତେ ସେ ଅଧିକାର ଦବ ବୋଲି? ଇତି ହଉଛି ଅରମାନଙ୍କର ସ୍ତ୍ରୀ, ସେ ଅଧିକାର କେବଳ ଇତିର।
ବାବୁ, ଅରମାନ ବାବୁଙ୍କ ହୃଦୟ ପଥର ନୁହେଁ, ସିଏ ବି ଜଣେ ମଣିଷ। ମଣିଷ ଫାଶୀ ପାଇବା ପୂର୍ବରୁ ତାର ଶେଷ ଇଚ୍ଛା ନିଶ୍ଚୟ ପୂରଣ କରାଯାଏ। ମୁଁ ଯଦି ଭିକାରୁଟି ହେଇ ଅରମାନ ବାବୁକୁ ଏହି ଅଳି କରିଥାନ୍ତି ନା, ସିଏ ତ ନିଶ୍ଚୟ ନିଶ୍ଚୟ ମୋ ଅଳି ପୂରଣ କରିଥାନ୍ତେ। ଅରମାନ ବାବୁ, ଆପଣ ମୋ ଅଳି ପୂରଣ କରିଥାନ୍ତ ନା?
ସେ କଣ କହିବେ? ଅରମାନ, ମତେ ଲାଗୁଛି ଏଇଟାକୁ ଯୋଜନା କରି ଏ ଘରେ ଅଛି। ଇଏ ମତେ କୋଉ ବିଷ ଦେଇ ମାରି ଦେଇଥାନ୍ତା, ତାପରେ ତାଙ୍କୁ ବାହା ଏ ଘରେ ରାଜନୀତି କରିଥାନ୍ତା।
ନାଇଁ ଇତି ମ୍ୟାଡାମ।
ନା, ମୁଁ କେବଳ ଏତିକି କହିବି, ଏ ଅଳି କାହା ପାଇଁ ଜୀବନ ଦେଇପାରେ, ହେଲେ କାହା ଜୀବନ ଦେବାର କାରଣ ହବନି। ମୁଁ ଏଇଟା ଜୋର ଦେଇ କହିପାରିବି।
ଇଏ ମାନେ ଇଏ ଏବେ ବି ଆମର ତ ପ୍ରେମ ଅଛି।
ଓହୋ, ପ୍ରେମ ପ୍ରେମ ପ୍ରେମ, କଣ ଜାଣିଛ ତମେ ପ୍ରେମର ମାନେ? ଦିଟା ଶରୀର ମିଳନ କେବେ ପ୍ରେମ ନୁହେଁ।
ରାଧାରାଣୀ ବି ପ୍ରେମ କରୁଥିଲେ କୃଷ୍ଣଙ୍କୁ, ସେ ପ୍ରେମରେ କିଛି ପାଇବାର ଆଶା ନଥିଲା କି ଦେହର ଆକର୍ଷଣ ନଥିଲା ଇତି ମ୍ୟାଡାମ, ଥିଲା କେବଳ ମନର ଆକର୍ଷଣ। ରାଧାକୃଷ୍ଣଙ୍କୁ ବିବାହ କରିନଥିଲେ କାହିଁକି ନା ରାଧା କୃଷ୍ଣ ଦି ଜଣ ହଉଛନ୍ତି ଅଭିନ୍ନ। ତାଙ୍କ ଶରୀର ସିନା ଦିଟା ଇତି ମ୍ୟାଡାମ, ହେଲେ ତାଙ୍କ ଆତ୍ମା ପରା ଗୋଟାଏ।
ଏ, ବନ୍ଦ କର ସେ ନାଟକ, ବନ୍ଦ କର। ତୁ ରାଧା ନୁହେଁ କି ଅରମାନ କୃଷ୍ଣ ନୁହନ୍ତି, ତୁ ଗୋଟେ ସ୍ୱାର୍ଥପର ଝିଅ। ଏ, ଭଲରେ ଭଲରେ ଏଠୁ ଯିବୁ ନା ସିଧା ପୋଲିସ ଷ୍ଟେସନ ନେଇଯିବି?
ବାବୁ, ମୁଁ ଏଠୁ ଚାଲିଯିବି, ଆପଣ ଆଉ କଷ୍ଟ କରିବାକୁ ପଡ଼ିବନି। ମୁଁ ଏଠୁ ନିଶ୍ଚୟ ଚାଲିଯିବି। ଏ ଘରେ ବାବୁ ବାବଣୀ ମନେ ମତେ ଯେତେବେଳେ ଚାକରାଣୀକୁ ରଖିବାକୁ ଚାହୁଁନାହାନ୍ତି, ମୁଁ ଏଠି କାହିଁକି ପଡ଼ି ରହିବି? ନିଶ୍ଚୟ ଚାଲିଯିବି, ଯାଉଛି ଇତି ମ୍ୟାଡାମ।
ଓହୋ, ବନ୍ଦ କର ତୋ ଗପ। ତୋ ଗପ ଶୁଣିବାକୁ ଆମ ପାଖରେ ଆଉ ସମୟ ନାହିଁ।
ମୋ ଜୀବନଟା ତ ଗୋଟାଏ ଗପ ପାଲଟି ଯାଇଛି ଇତି ମ୍ୟାଡାମ। ଆପଣଙ୍କୁ ମା ଭୂମିକାରେ ବସେଇବା ଥିଲା ମୋ ଜୀବନର ଗପ। ଆପଣଙ୍କୁ ବଡ଼ ଭଉଣୀର ସ୍ନେହ ଆଦର ଦବା ଥିଲା ମୋ ଜୀବନର ଗପ। ଏ ପୋଲିସ ବାବୁକୁ ବଡ଼ ଭାଇ ବୋଲି ଧରି ନବା ଥିଲା ମୋ ଜୀବନର ଗପ। ସବୁ ପରେ ବି ଅରମାନ ବାବୁକୁ ମୀରା ଭଳି ଭକ୍ତି କରିବା ଥିଲା ମୋ ଜୀବନର ଗପ। ଆରେ ଆରେ, ମୋ ଭଲ ପାଇବା ତ ଗପର ଗୋଟାଏ ଗନ୍ତା ଘର, ଗନ୍ତା ଘର। ଇତି ମ୍ୟାଡାମ, ମୋର ଗୋଟେ ଛୋଟିଆ ଅନୁରୋଧ ରଖିବେ ନା?
କଣ?
ଚାଲ, ଆଜି ଏଇଠି ଏଇ ଜାଗାରେ ଆଜି ଆମେ ଗପକୁ ଶେଷ କରିଦେବା। ଆସନ୍ତୁ ଇତି ମ୍ୟାଡାମ, ମୋ ହାତରୁ ଶଙ୍ଖା ଖୋଲି ଦିଅନ୍ତୁ, ମୋ ମଥାରୁ ସିନ୍ଦୁର ପୋଛି ଦିଅନ୍ତୁ, ମୋଠୁ ସବୁ ଅଧିକାର ଛଡ଼େଇ ନିଅନ୍ତୁ, ଆଉ ମତେ ଗଳା ଧକ୍କା ଦେଇ ଏ ଘରୁ ବିଦା କରିଦିଅନ୍ତୁ। ମୁଁ କି ଜୀବନ ନେଇ ଜନ୍ମ ହେଇଥିଲି କେଜାଣି? ଏ ରାତି ସିନା ସରିଯାଉଛି, ହେଲେ ମୋ ଗପ